ବିଜେପି ତାର ଗୋଟେ ପ୍ରଥମ ପ୍ରଚଣ୍ଡ ପ୍ରହାର ଆରମ୍ଭ କରିଛି। ସେ ଚାହିଁଲେ ବିଜେଡିକୁ ବିଜେପି ଭାଙ୍ଗି ଦେଇପାରେ ଏବଂ ପ୍ରଥମ ୱିକେଟ୍ ପକେଇଛି ମମତା ମହାନ୍ତି ଯାଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଆଉ ଦୁଇ ଜଣଙ୍କ ନାଁ ସିରିଏଲରେ ଅଛି। ସେ ସିରିଏଲ ଆସିଲା ପରେ ଆପଣ ଦେଖିବେ ତାଙ୍କ ଅବସ୍ଥା ବର୍ବାଦ ହେବ। ଏବଂ ସେଇ ଯେଉଁ ବିଜେପିର ଏମ୍ପି ଯାଇଛନ୍ତି, ଆପଣମାନେ ଖୋଲମ ଖୋଲା ଚର୍ଚ୍ଚା ହେଉଛି ଜଣେ ବିଜେଡିର ଏମଏଲଏ ତାଙ୍କୁ ପ୍ରଭାବିତ କରିଛନ୍ତି। ଯଦି ବିଜେଡି ଏମଏଲଏ ମାନେ ପ୍ରଭାବିତ କରୁଛନ୍ତି, ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଦଳରେ ବିଭାଜନ ହେବ ଏବଂ ବିଜେପି ଦୁର୍ବଳ ହେବ। ଏବଂ ପାଣ୍ଡିଆନଙ୍କ ଉପରେ ଯେଉଁ ବିଜେଡି ନେତାମାନେ ଡରୁଛନ୍ତି, ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି, ଧୀରେ ଧୀରେ ସେ ଭୟଟା କଟିବ। ବିଜେଡିରେ ଯେଉଁ ପାଣ୍ଡିଆନଙ୍କର ରାଜନୀତି ଚାଲିଛି, ପାଣ୍ଡିଆନଙ୍କ ପ୍ରଭାବରୁ ମୁକ୍ତ ନବୀନ ପଟ୍ଟନାୟକ, ସେ ପ୍ରଭାବ ମୁକ୍ତ ଆରମ୍ଭ ହେବ। ଆଉ ଅନ୍ୟ କଥା ଗୁଡ଼ିକ ହେଉଛି, ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଗାଁ ଗଣ୍ଡରେ ରିଜେଣ୍ଟମେଣ୍ଟ ହେଉଛି। ବୟସ୍କ ଲୋକମାନେ କହୁଛନ୍ତି, ବାପା ଆପଣ ତ ଭତ୍ତା କଥା ବାରମ୍ବାର କହୁଥିଲେ, ଆମେ ଭାବୁଥିଲୁ ଆମେ ସବୁ 3000 ପାଇଯିବୁ, ଆମକୁ କାହିଁ ଦେଲେନି? 3500 କେଇ ଜଣ ପାଇବେ? ମୁଁ ଜଣେ ଛକରେ କହିଲି, ବାବୁ ତମେ ବିଜେଡି ଦଳରେ 500 ଟଙ୍କା ପାଉଥିଲ, ପ୍ରତିବାଦ କର ନାହିଁ, ବଡ଼ କଷ୍ଟରେ 1000 ଟଙ୍କା ହେଲା, ପ୍ରତିବାଦ କରିବାକୁ ପଡ଼ିବ, ଯିବାକୁ ପଡ଼ିବ।